ଆଜି ଏବେ ଯେଉଁ ମୁଁ ଭିଡ଼ିଓଟା ମୁଁ କରୁଛି, ଏଇଥିପାଇଁକି କଲି ଯେ ସମସ୍ତେ ଯେଉଁ କହୁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଫ୍ୟାମିଲି ମେମ୍ବର ହୁଅନ୍ତୁ କି ସାଙ୍ଗସାଥି ଯିଏ ବି, ଯେ ତୁ ଖାଇବା ବାରୁନୁ, ସବୁ ମନ ଇଚ୍ଛା ଖାଉଛୁ, ତୋ ଭୁଲ ପାଇଁକି ତାକୁ ଦଣ୍ଡିସ୍ ହେଲା, ତୁ ତା କେୟାର ନେଇପାରୁନୁ, ସେଇଥିପାଇଁକି ଏମିତି ହେଲା, ଆଉ ଆଇଁଷ ଖାଆନା, ଏତିକି ଦିନ ପାଳେ, 21 ଦିନ ପାଳେ, ଆଉ କେଉଁ କ'ଣ ଯେଉଁଠି ଦଣ୍ଡିସ୍ ଝଡ଼ା ହେଉଛି ତାକୁ ନେଇକି ଝଡ଼ା, ସେ ଭଲ ହେଇଯିବ। ତ ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁକି ମୋର ଏ ଭିଡ଼ିଓଟା। ମାନେ ମୁଁ ଭଲସେ ବୁଝେଇଦେବି, ଆପଣମାନେ ପୁରା ଭଲସେ ଦେଖନ୍ତୁ, because ମୁଁ ଓଡ଼ିଆରେ କହିବି, ଆପଣ ଓଡ଼ିଆ ଲୋକ, ଓଡ଼ିଆ ଭଲସେ ବୁଝିପାରିବେ। ସେଥିପାଇଁକି ଏ ଭିଡ଼ିଓଟା କଲି। ଆକ୍ଚୁଆଲିରେ ବେବିର କ'ଣ ହେଇଛି, ସେଇ ଜିନିଷଟାକୁ କହିବା ପାଇଁକି ଭିଡ଼ିଓଟା ମୋର। ତ ସମସ୍ତଙ୍କୁ ତ ପର୍ସନାଲି ହ୍ୱାଟ୍ସଆପ୍ରେ ଯାଇକି ମେସେଜ୍ ଟାଇପ୍ କରିକି ରିପ୍ଲାଏ ଦେଇ ହେବନି କି ଯେଉଁ ଏତେ ସାରା ଆପଣ କଲ୍ କରୁଛନ୍ତି, ଆପଣ କ'ଣ ଜାଣୁଛନ୍ତି ମୁଁ କେଉଁଠି ଅଛି, କ'ଣ କରୁଛି, କେଉଁ ପରିସ୍ଥିତିରେ ଅଛି? ଆପଣ ଭାବୁଥିବେ ୟାର ଇଗୋ ହେଇଗଲାଣି, ଫୋନ୍ ଉଠଉନି, ଏସା ତେସା। ଖାସ୍ କରି ମୋ ସାଙ୍ଗମାନେ ଏଇଆ ଭାବୁଥିବେ, ବିଜି ଲାଇଫ୍, ଫୋନ୍ ଉଠଉନି, ଅନ୍ୟବେଳେ ଫୋନ୍ ମାରି ଗପିବ, ଏବେ ଉଠଉନି। ଆକ୍ଚୁଆଲି ମୁଁ ଯେହେତୁ ମେଡ଼ିକାଲ ଅଛି, ତ ମୋତେ ଏପଟ ସେପଟ ହେବାକୁ ପଡ଼ୁଛି। ମୁଁ ଏକୁଟିଆ ନୁହଁ, ମୁଁ ମାମୁନ ବାପା ଦୁଇ ଜଣ ଯାକ ଆମେ ହଇରାଣ ହେଉଛୁ। କାରଣ ସେ ବାହାର ବୁଝିଲେ ମୁଁ ଭିତର ବୁଝୁଛି, ମାନେ ଆଇସିୟୁ ଭିତର ଜିନିଷଟା ମୁଁ ବୁଝୁଛି, ବାହାରେ ଯାହା ଦରକାର ହେଉଛି ସେ ବୁଝୁଛନ୍ତି। ତ ଆଇସିୟୁ ଭିତରେ ଫୋନ୍ ଆଲାଉ ନାହିଁ, ଫୋନ୍ ତାଙ୍କ ପାଖରେ ଥାଏ। ତ ମୋ ଫୋନ୍ ଆସିଲେ ସେ ଉଠାନ୍ତିନି, ସେଇଥିପାଇଁ କି ଫୋନ୍ ମୁଁ ଉଠେଇ ପାରୁନି କାହାର। ପରେ କଲ୍ ବ୍ୟାକ୍ କଲେ ବି ସେଇ ସେମ୍ ଜିନିଷ ହିଁ ଆପଣ ପଚାରିବେ, ସେମ୍ ଜିନିଷ। ମୁଁ ଗୋଟାଏ ଜିନିଷ 10ଟା ଲୋକଙ୍କୁ ଏକାଥରକରେ କହିଦେବାଟା ବେଟର୍ ହେବ ନା ଥରେ ଥରେ କହିବା ବେଟର୍ ହେବ? ସେଇଥିପାଇଁ କି ଭିଡ଼ିଓଟା ମୁଁ କଲି। ମାନେ ଦେଖ, ସିଚୁଏସନ୍ଟା ପୁରା ବୁଝ, ମୁଁ କହିଦେଉଛି ଡିଟେଲ୍ସ। ମୋର ହେଉଛି AB negative blood group, ବୁଝିପାରିଲେ? ମୋର AB negative blood group ଆଉ ଦୀପକ ଭାଇଙ୍କର ହେଉଛି ବି ପଜିଟିଭ୍। ମାନେ ଆମ ଦୁଇ ଜଣ ହଜବେଣ୍ଡ ୱାଇଫ୍ଙ୍କର ସେମ୍ ବ୍ଲଡ଼୍ ନୁହଁ, ଅଲଗା ଅଲଗା ବ୍ଲଡ଼୍। ତାପରେ ରହିଲା ବେବି କଥା। ମାମୁନର ହେଉଛି AB positive, ବୁଝିପାରିଲେ? ଆଉ ସାନ ବେବି ତାର ବି AB positive. ତ ଆମ ମା ଛୁଆଙ୍କର ଅଲଗା ସବୁ, ବାପା ମା ଛୁଆ କାହାର ମିଶୁନାହିଁ, କେବଳ ସେ ଦୁଇ ଭଉଣୀଙ୍କର ହିଁ ବ୍ଲଡ଼୍ ଗ୍ରୁପ୍ଟା ମିଶୁଛି, ମାନେ AB positive. କିନ୍ତୁ ଦୀପକର ମୋର ଆଉ ଆମ ଦୁଇଟା ଝିଅଙ୍କର ଆମ ସାଙ୍ଗରେ ମିଶୁନି, ବାପା ମାଆଙ୍କର ବ୍ଲଡ଼୍ ସାଙ୍ଗରେ ଛୁଆଙ୍କର ବ୍ଲଡ଼୍ ମିଶୁନି। ଫାଷ୍ଟ। ସେକେଣ୍ଡ ଥିଙ୍ଗ ହେଲା, ତାକୁ ଯେଉଁ ଦଣ୍ଡିସଟା ହେଇଛି, ସେଇଟା ଏଇ ଦଣ୍ଡିସ୍ ନୁହଁ ଯେଉଁଟା ବଡ଼ ଲୋକମାନଙ୍କୁ ଅଧିକ ଗରମ, ପେଟ ଗରମ ହେଲେ ଯେଉଁ ଦଣ୍ଡିସ୍ ହୁଏ, ହଳଦିଆ କାଳ, ଅଣ୍ଡା ଫଣ୍ଡା ଖାଇଲେ ଯେଉଁଟା ହୁଏ, ସେ ଦଣ୍ଡିସ୍ ନୁହଁ ଏଇଟା ଯେଉଁଟା ମୋ ବେବିକି ହେଇଛି। ଏଇଟା ହେଉଛି, କହିଦେଉଛି, ଗୋଟେ ଯେମିତି ଗୋଟେ ବ୍ୟାଟେରୀର ଦୁଇଟା ସାଇଡ଼୍ ହେଲା, ପଜିଟିଭ୍ ନେଗେଟିଭ୍ ଜାଣିଥିବେ ତ? ସେଇ ସାଇଡ଼୍ ଦୁଇଟା କେବେ ମିଶିକେ ଗୋଟେ ଜାଗାରେ? ଯେମିତି କରେଣ୍ଟ ଖାଇଲା ବେଳେ ନେଗେଟିଭ୍ ପଜିଟିଭ୍ ଜଏଣ୍ଟ ହେଇଗଲେ କରେଣ୍ଟ ମାରେ, କ'ଣ ପାଇଁକିନା ସେଇଟା ମ୍ୟାଚ୍ କରେନି। ପଜିଟିଭ୍ ପଜିଟିଭ୍ ଯେମିତି ମ୍ୟାଚ୍ କରିବ, ସେମିତି ପଜିଟିଭ୍ ନେଗେଟିଭ୍ କେବେ ବି ମ୍ୟାଚ୍ କରେନି। ଆପଣମାନେ ବହିରେ ବି ପଢ଼ିଥିବେ, ସାଇନ୍ସରେ ବି ପଢ଼ିଥିବେ କି ନେଗେଟିଭ୍ ପଜିଟିଭ୍ ଜଏଣ୍ଟ ହେଇଗଲେ ସର୍ଟ ମାରେ। ସେମିତି ମୋର ହେଉଛି ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍ ଆଉ ରିମୁନ୍ ମାନେ ସାନ ଝିଅର ହେଉଛି ପଜିଟିଭ୍। ଯେତେବେଳେ ସେ ଥିଲା, ଜନ୍ମ ହେଇନଥିଲା, ଭିତରେ ଥିଲା, ସେତେବେଳକୁ ହିଁ ତାର ମୋର ବ୍ଲଡ଼୍ଟା ମ୍ୟାଚ୍ କରିପାରିଲାନି। କିନ୍ତୁ ଯେହେତୁ ଗୋଟେ ବେବି 10 ମନ୍ଥ ଯାଏ ରୁହେ ମା ପେଟରେ, ସେ ପର୍ଯ୍ୟନ୍ତ ଆମେ ଖାଲି ଚେକଅପ୍ କରି କରିକି ସପ୍ତାହକୁ ଥରେ ଚେକଅପ୍ ଆସୁଥିଲୁ। ଆପଣମାନେ ବି ସେଇ ବ୍ଲଗ୍ ମୋର ଭିଡ଼ିଓ ଦେଖିଥିବେ, ଆମେ କେତେ ଥର ଆସିଛୁ। ଖାଲି ଚେକଅପ୍ କରି କରି ତାକୁ 9 ମନ୍ଥ କମ୍ପ୍ଲିଟ୍ ହେବା ଯାଏ ରଖିଲେ। ତାପରେ ଯେବେ ପେନ୍ ଆସିଲା, ଇଞ୍ଜେକ୍ସନ୍ ଦେଇକି ଅଧିକ ପେନ୍ ଆଣିକି ବେବିଟାକୁ ଆମେ କରେଇଦେଲୁ। ନହେଲେ ସେ ଆମକୁ ଜୁଲାଇ 17 ଦେଇଥିଲେ ଟାଇମ୍, କିନ୍ତୁ ଜୁଲାଇ 7ରେ, 10 ଦିନ ଆଗରୁ ହେଇଯାଇଛି ବେବି ଆମର। ତ ଏଇଥିପାଇଁକି ହିଁ, ବୁଝିପାରିଲେ? ତ ଜିନିଷଟା କ'ଣ ହେଉଛି କି, ଯେତେବେଳେ ମାମୁନ ଥିଲା ସେଇ ସମୟରେ ଏଇ ଜିନିଷ ପାଇଁକି ମୋର ନେଗେଟିଭ୍ ଆଉ ବେବିର ପଜିଟିଭ୍, କାଳେ କିଛି ପ୍ରୋବ୍ଲେମ୍ ହେବ, ସେଇ ମାନେ ବଡ଼ ଝିଅ ସମୟରେ ଗୋଟେ ଇଞ୍ଜେକ୍ସନ୍ ନେଇଥିଲି, ଯାହାର ଦାମ ଥିଲା 3000। ସେଇଟା ମୁଁ 7 ମାସରେ ନେଇଥିଲି, ଯେଉଁଟାକି ହେଉଛି ଆଣ୍ଟିଡି। ଆଣ୍ଟିଡି ଗୋଟେ ଅଛି ଆଉ ଗୋଟେ ରୋକ୍ଲୋନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି। ଦୁଇଟା ଇଞ୍ଜେକ୍ସନ୍, ବଟ୍ ସେମ୍ କାମ କରେ। ସେଇ 7 ମାସରେ ମାମୁନ ସମୟରେ ମୁଁ ନେଇଥିଲି, ଯେଉଁଟା ପାଇଁକି ମାମୁନକୁ କିଛି ପ୍ରୋବ୍ଲେମ୍ ହେଇନଥିଲା ଏଇଭଳିଆ ପ୍ରୋବ୍ଲେମ୍। କିନ୍ତୁ ମୋତେ ତ ଜଣା ନଥିଲା କି ଏମିତି ସବୁ ପ୍ରୋବ୍ଲେମ୍ ହୁଏ, ମାଆର ବ୍ଲଡ଼୍ ଗ୍ରୁପ୍ ବେବି ସହିତ ନ ମିଶିଲେ ଏମିତି କିଛି ସିଚୁଏସନ୍ ହୁଏ।
ତ ମୁଁ ଟିକେ ଏଇ ସେକେଣ୍ଡ ବେବି ସମୟରେ ଟିକେ ଧ୍ୟାନ ଦେଇନଥିଲି ସେ ଜିନିଷକୁ। ଏଇଥିପାଇଁ ନା ମୁଁ କହିଲି କି ନର୍ମାଲ୍ ତ ସବୁ ଅଛି, ମୋର ଓଜନ ତ ସବୁ ଠିକ୍ ଅଛି, ବେବି ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବେବିର ଓଜନ ବି ଠିକ୍ ଅଛି, ବାକି ସବୁ ତ ଓକେ ଅଛି। କାରଣ ଅଲ୍ଟ୍ରାସାଉଣ୍ଡ ମ୍ୟାଡ଼ାମ୍ ଯେ ସିଏ ଅଲଗା ଥାଆନ୍ତି, ଗାଇନୋକୋଲୋଜିର ମ୍ୟାଡ଼ାମ୍ ବି ଅଲଗା ଥାଆନ୍ତି। ତ ସେମାନେ ଅଲ୍ଟ୍ରାସାଉଣ୍ଡ ଯିଏ କରନ୍ତି, ସେ କେବଳ ବେବିର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ଯାହା ବି କହିବେ, ଠିକ୍ ଅଛି, ଭୁଲ ଅଛି, ୟା ଫିର୍ ଆଉ କିଛି ପ୍ରୋବ୍ଲେମ୍ ଅଛି କି। ତ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଓକେ ହିଁ ଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି ମୁଁ। ତ ସେଇଥିପାଇଁ କି ମୁଁ କହିଲି ସବୁ ତ ଠିକ୍ ଅଛି, କାହିଁକି ଗୋଟେ ପଇସା ସାରିବି? ମୁଁ ଏଇଟା ଭାବିଲି, 3000 ଟଙ୍କା ଦେଇ କାହିଁକି ଗୋଟେ ଇଞ୍ଜେକ୍ସନ୍ ନେବି? ତ ଏଇ ଖାମଖିଆଲି କରିକି ମୁଁ ଦେଲି ନାହିଁ ସେଇ ଇଞ୍ଜେକ୍ସନ୍ଟା। ବଟ୍ ମୋତେ ଜଣା ନଥିଲା ଯେ ମୋ ବ୍ଲଡ଼୍ ଗ୍ରୁପ୍ ପାଇଁକି ପୁଣି ପ୍ରୋବ୍ଲେମ୍ ହେବ ଆଗକୁ ଆସିକି। ତ ମୁଁ ଯେଉଁଠି ଦେଖାଉଥିଲି, ଯେଉଁ ଓମେନ୍ ଆଣ୍ଡ ଚାଇଲ୍ଡ କେୟାରରେ, ସେ ଯେବେ ଟ୍ରିଟମେଣ୍ଟ ପାଇଁ ଯାଇଥିଲି, ସେ ମୋତେ ପଚାରିଥିଲେ କି ଆଣ୍ଟିଡିଟା ତୁମେ ନେଇ ସାରିଲଣି କି? ମୁଁ କହିଲି ନାଇଁ, ନେଇନି। ତ ସେତେବେଳେ ମୋର 4 ମାସ ଚାଲିଥିଲା। ତ ସେ କହିଲେ ଟାଇମ୍ ଅଛି ବହୁତ ନେବା ପାଇଁ। ମୁଁ କହିଲି ଇଏ ପଇସା ଖାଇବ, ଇଏ ସେଇଥିପାଇଁ ମୋତେ ଖାଲି ଇଞ୍ଜେକ୍ସନ୍ ଦେବ ବୋଲି କହୁଛି। କାରଣ ମୁଁ ଯେତେବେଳେ ଯାଏ, ସେ ମୋତେ ଅଲ୍ଟ୍ରାସାଉଣ୍ଡ କରାଏ, ବ୍ଲଡ଼୍ ଟେଷ୍ଟ ବହୁତ ଗୁଡ଼ାଏ କରାଏ, ବହୁତ ପଇସା ନିଏ ଯେଉଁଥରକ ଯାଏ। ତ ମୁଁ ସେଇଆ ଭାବିଥିଲି। ମୁଁ କହିଲି ଇଞ୍ଜେକ୍ସନ୍ ନେବାଟା କିଛି ଇମ୍ପୋର୍ଟାଣ୍ଟ ନାହିଁ ବୋଧେ, ଇଏ ଖାଲି କହୁଛି ଦେବ ବୋଲି। ଆଉ ବଡ଼ ବେଳକୁ ତ ଦେଇଥିଲା, 3000 ଟଙ୍କା ନେଇଥିଲା, ସେଥିପାଇଁ ବୋଧେ କହୁଛି। ମୁଁ ଏଇଟା ଭାବିକି ମାଇଣ୍ଡରେ ମୁଁ ଆଉ ଜଣେଇଲିନି କି ଏଇଟା ନେସେସରି ଅଛି। ତ ମୁଁ ଏଇଟା ଦୀପକଙ୍କୁ ଆଉ ଜଣେଇଲି ନାହିଁ କି ଏଇଟା ନେବାଟା ଆମର ନିହାତି ଦରକାର। ତ ମୁଁ କହିଲି ହଁ, ମେ ବି କିଛି ଦରକାର ନଥିବ, ନ ନେଲେ ଚଳିବ, ମୋ ପିଲା ତ ନର୍ମାଲ୍ ଅଛି, ସବୁ ତ ଓକେ ଅଛି। ଏଇଆ ଭାବିକି ସେ ଇଞ୍ଜେକ୍ସନ୍ଟା ନେଲି ନାହିଁ, ଯେଉଁଥିପାଇଁ କି ଆଜି ଏଇ ପ୍ରୋବ୍ଲେମଟା ହେଉଛି। ଯେତେବେଳେ ରିମୁନ୍ ହେଲା, ଓକେ ଥିଲା ସବୁ, ନର୍ମାଲ ଯେହେତୁ ହେଲା, ତା ଓଜନ 3 କିଲୋ 300 ଥିଲା। ତାପରେ ତା'ର ସବୁ ଠିକ୍ ଥିଲା। ବଟ୍ ଯେତେବେଳେ ବ୍ଲଡ଼୍ ଗ୍ରୁପ୍ ଗଲା, ତା'ର ଆସିଲା କି AB positive. ତାପରେ ସେ ଦେଖିଲେ, ଡକ୍ଟର ଦେଖିଲେ କି ମାଆର AB negative ଆଉ ବେବିର AB positive. ତା'ର ଗୋଟେ CBC test ହେବା ପାଇଁ ଗଲା, କାଳେ କିଛି ତାର ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି। ତାପରେ ଆସିଲା କି ତାକୁ ବିଲିରୁବିନ୍ ହେଇଛି। ମାନେ ବିଲିରୁବିନ୍ ଗୋଟେ ମାନେ ଡିଜିଜ୍, ଯେଉଁଟା ବି ମାନେ ବଡ଼ିରୁ ବ୍ଲଡ଼୍ ସବୁ ଶୁଖେଇ ଦେବ, ବଡ଼ିଟାକୁ ହଳଦିଆ କରିଦେବ। କିନ୍ତୁ ଏଇଟାକୁ ଆମେ ଦଣ୍ଡିସ୍ କହୁଛୁ। ଯେହେତୁ ବଡ଼ିଟା ହଳଦିଆ ଦେଖାଯାଉଛି, ତାକୁ ଦଣ୍ଡିସ୍ କହୁଛୁ। ନହେଲେ ଏଇଟା ସେଇ ଦଣ୍ଡିସ୍ ନୁହଁ ଯେଉଁଟା ଆପଣମାନେ ଭାବୁଛନ୍ତି, ଯେଉଁଟା ବଡ଼ ମଣିଷକୁ ଗାଁ ଗହଳିରେ ହୁଏ, 21 ଦିନ ପାଳନ୍ତି, ଆଇଁଷ ଖାଆନ୍ତିନି, ଝଡ଼ା ଫୁଙ୍କା କରନ୍ତି, ସେଇଟା ନୁହଁ। ଏଇଟା ଛୋଟ ଛୁଆଙ୍କର, ଏଇଟା ହେଉଛି ବିଲିରୁବିନ୍। ଆପଣ ଯଦି ଚାହିଁବେ, ଗୁଗଲରେ ମାରିଦେବେ ବିଲିରୁବିନ୍ କ'ଣ, ସେ ପୁରା ଡିଟେଲ୍ସ ବାହାରିଯିବ। ବ୍ଲଡ଼୍ ଶୁଖିଯିବ, ଭୋକ ଲାଗିବନି, ଛୁଆ ଖାଲି ଶୋଇବ, ଖାଇବନି, ଆଉ ବଡ଼ିଟା ହଳଦିଆ ଦେଖାଯିବ। ଯେହେତୁ ବ୍ଲଡ଼୍ ନଥିଲେ ଦେହରେ ବଡ଼ି ଧଳା ଦେଖାଯିବ, ନହେଲେ ହଳଦିଆ। ଆଉ ଏଇଟା ତା ବଡ଼ି ଟିକେ ହଳଦିଆ ଦେଖାଯାଉଛି, ଅଧିକ ଟିକେ ଧଳା ଦେଖାଯାଉଛି ପାଦ ହାତ ଗୁଡ଼ା। ତ ଏଇଟା ହେଉଛି ମାନେ ବୁଝିପାରିଲେ, ମାନେ ଏଇଟା ହେଉଛି ରୋଗ ଛୁଆର, ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏହାର ସଜେସନ୍ କ'ଣ, ମାନେ ସେମାନେ କ'ଣ ପାଇଁ ଆଇସିୟୁରେ ରଖୁଛନ୍ତି? ଏଇଥିପାଇଁକା ନା ଛୋଟ ଛୁଆ ବାହାର ୱାର୍ଡ଼ରେ, ଯେମିତି ଏବେ ମୁଁ ଅଛି ବେଡ଼୍ରେ, ସେମିତି ରହିପାରିବନି। ମାସକର ଛୁଆ ବି ହେବାକୁ ନାହିଁ, 17 ଦିନର ଛୁଆ ବାହାରେ ରହିଲେ ଇନଫେକ୍ସନ୍, କାରଣ ବହୁତ ପ୍ରକାର ରୋଗୀ ରହୁଛନ୍ତି, ଛୋଟ ଛୁଆ, ତାପରେ ବହୁତ ସଫ୍ଟ ସ୍କିନ୍ ତାଙ୍କର, ଟିକେ ବି ଟଚ୍ ହେଲେ ବି ସେ ଜିନିଷଟା ତାଙ୍କୁ ଆଫେକ୍ଟ କରିବ। ତ ସେଥିପାଇଁକି ତାଙ୍କୁ ଆଇସିୟୁରେ ରଖୁଛନ୍ତି। ଆଇସିୟୁରେ ବହୁତ ସେଫ୍ରେ ରଖନ୍ତି, because ventilator ଲାଗିଥାଏ, ଅକ୍ସିଜେନ୍ ଏସବୁ ବଗେରା। ସେ ତାଙ୍କର ପର୍ସନାଲି ବହୁତ ହାଇଜିନିକ୍ ୱେରେ ସେମାନେ ମାନେ କେୟାର କରନ୍ତି। କାରଣ ମୁଁ ତ ତା ଆଇସିୟୁ ଭିତରଟା ଦେଖେଇ ପାରିବିନି କିଛି, ନହେଲେ ମୁଁ ଦେଖେଇଥାନ୍ତି ସେମାନେ କେତେ ହାଇଜିନିକ୍ ୱେରେ। ମୁଁ ଯେତେବେଳେ ଆଇସିୟୁ ଭିତରକୁ ଯାଉଛି ଫିଡ଼୍ ଦେବା ପାଇଁକି, ସେ କୁହନ୍ତି, ଆଗ ଆସିଲ ସାନିଟାଇଜର୍ କର, ହାତ ଭଲସେ ୱାଶ୍ କର, ହାତ ଭଲସେ ପୋଛ, ନହେଲେ ପିଲାକୁ ଥଣ୍ଡା ହେବ। ଗୋଟେ ବେଡ଼ସିଟ୍ ଦିଅନ୍ତି, ସେ ବି ଯେତେ ଥର ଯିବ ନୂଆ ନୂଆର। ସେଠି ତୁମେ ବେବିକି ଘୋଡ଼େଇକି, ବେବି ଯେମିତି ପୁରା ଗରମରେ ରହିବ, ତାପରେ ଯାଇକି ତୁମେ ଫିଡ଼୍ ଦିଅ ୟା ଫିର୍ ଖୁଆଅ ଛୁଆକୁ ଯାହା ବି। ତାପରେ ବହୁତ ହାଇଜିନିକ୍ ୱେରେ ମେଣ୍ଟେନ୍ କରନ୍ତି ଆଇସିୟୁ ଭିତରେ। ଆଉ ବହୁତ ସାରା ବେବି ରହୁଛନ୍ତି, ଜଣେ ନୁହଁ, ବହୁତ ପ୍ରକାର। ତ ସେମାନେ କହିଲେ କି ବ୍ଲଡ଼ଟା କ'ଣ ହୁଏ ନା, ଯେହେତୁ ମୋର ନେଗେଟିଭ୍, ତା'ର ପଜିଟିଭ୍ ବ୍ଲଡ଼୍ ଗ୍ରୁପ୍, ତା'ର DCT ଗୋଟେ ଟେଷ୍ଟ ହେଇଥିଲା, ଯେଉଁଟାକି ପଜିଟିଭ୍ ଆସେ। ଆଉ ମୋର ICT, ICT ହେଉଛି, ଆଇସିଟିର ଫୁଲ୍ ଫର୍ମ ହେଉଛି ଇନଡାଇରେକ୍ଟ କୁମ୍ବସ୍ ଟେଷ୍ଟ। ତାପରେ ଡିସିଟିର ହେଉଛି ଡାଇରେକ୍ଟ କୁମ୍ବସ୍ ଟେଷ୍ଟ। ତ ବେବିର ସେମାନେ ଡାଇରେକ୍ଟ କୁମ୍ବସ୍ ଟେଷ୍ଟ କରିଥିଲେ, ତାର ସେଇଟା ପଜିଟିଭ୍ ଅଛି, ମୋର ଆଇସିଟିଟା ବି ପଜିଟିଭ୍। ତ ଦୁଇ ଜଣଙ୍କର ଯେହେତୁ ପଜିଟିଭ୍ ଅଛି, ସେଥିପାଇଁ ବେବିକି ରିସ୍କ। ବେବିକି ରିସ୍କ ସେଇଟା ହେଉଛି କି ତା ବଡ଼ିରେ ବ୍ଲଡ଼୍ ଯେଉଁଟା ଅଛି ସେଇଟା ଶୁଖି ଯାଉଛି, ମାନେ ଭାଙ୍ଗି ଯାଉଛି। ଏଇଥିପାଇଁ କି ତା'ର ଡାଇରେକ୍ଟ କୁମ୍ବସ୍ ଟେଷ୍ଟଟା ଯେଉଁ ହେଇଛି, ସେଇଟା ପଜିଟିଭ୍ ଆସିଛି। ଯଦି ନେଗେଟିଭ୍ ଥାନ୍ତା, ତା ବେବିକି କିଛି ଇଫେକ୍ଟ ପଡ଼ିନଥାନ୍ତା।
ତାକୁ ପେଟ ଭିତରୁ ବି ଏଇଟା ଇଫେକ୍ଟ ପଡ଼ିଛି ବ୍ଲଡ଼ ଯୋଗୁଁ। ଦୁଇ ଜଣଙ୍କର ଯେହେତୁ ମିସମ୍ୟାଚ୍ ଅଛି ବ୍ଲଡ଼ ଗ୍ରୁପ୍, ସେଥିପାଇଁକି ସେମାନେ କହିଲେ ଆଇସିୟୁରେ ରଖିବେ। ଫାଷ୍ଟ ଆଇସିୟୁରେ ରଖିଥିଲେ। ତାର ଯେଉଁ ବିଲିରୁବିନ୍, ଯେଉଁଟା ଆମେ ଦଣ୍ଡିସ୍ କହୁଛୁ, ସେଇଟା ଅଧିକ ଥିଲା। ସେଇଟା ନର୍ମାଲ୍ ହେଲା ପରେ ଛାଡ଼ି ଦେଇଥିଲେ, କିନ୍ତୁ କହିଥିଲେ ଏଇଟା ଆଗାମୀ ଦିନକୁ ବ୍ଲଡ଼ଟା ଆଉଥରେ ଶୁଖିପାରେ, ତ ତୁମେ ତାକୁ ଟିକେ ମେଣ୍ଟେନ୍ କରିକି ରଖିବ। ସବୁ ଓକେ ଥିଲା। ଯେତେବେଳେ କାଲି ମୁଁ ଟେଷ୍ଟ ପାଇଁକି ଆସିଥିଲି ତାକୁ ନେଇକି, ସପ୍ତାହେ ତଳେ ଆସିଥିଲି, ନର୍ମାଲ୍ ଥିଲା। କାଲି ଆଉଥରେ ସପ୍ତାହେ ପରେ ଡାକିଥିଲେ। ଯେତେବେଳେ ମୁଁ କାଲି ଆସିଥିଲି, ତାପରେ ସେ ଟେଷ୍ଟ କରିକି ଦେଖିଲେ କି ହିମୋଗ୍ଲୋବିନ୍ କମ୍ ଅଛି, ବ୍ଲଡ଼ଟା ତାର କମ୍ ଅଛି। ଏଇଥିପାଇଁ କି ବ୍ଲଡ଼ କମ୍, ଯେଉଁ ଆଇସିୟୁରେ ଥିଲାବେଳେ ତାର 8 ଦିନ ଯେଉଁ ଆଇସିୟୁରେ ରହିଲା, ତାର ଗୋଟାଏ ଦିନରେ ଚାରିଥର ବ୍ଲଡ଼ ଯାଏ ଟେଷ୍ଟ ହେବା ପାଇଁ, 2 ଘଣ୍ଟାକୁ 2 ଘଣ୍ଟା। ବହୁତ ସାରା ବ୍ଲଡ଼ ନେଇଛନ୍ତି, ତ ତା ଦେହରେ ବ୍ଲଡ଼ ନାହିଁ। ଏ କଥା। ଦ୍ୱିତୀୟଟା ହେଉଛି, ମେନ୍ ରିଜନ୍ ହେଉଛି ତାର ଯେଉଁ ବିଲିରୁବିନ୍, ଯେଉଁ ତାର ଡିଜିଜ୍ଟା ତାକୁ ଅଛି ଏବେ ତା ବଡ଼ିରେ, ଆଇସିଟିଟା ଯେଉଁ, ସରି, ଡିସିଟିଟା ଯେଉଁ ପଜିଟିଭ୍ ହେଇକି ଅଛି ତା ବଡ଼ିରେ, ତ ସେଇଟା ପାଇଁକି ବ୍ଲଡ଼ ଗୁଡ଼ାକ ତା ଦେହରୁ ଶୁଖୁଛି। ମାନେ ଆମର ଯେଉଁ ବ୍ଲଡ଼ ଯେଉଁ ମାନେ ରହୁଛି ଭେନ୍ ଗୁଡ଼ାକ, ସେଗୁଡ଼ାକ ଯେହେତୁ ଛୋଟ ଛୁଆ ସେ, ସେଗୁଡ଼ାକ ତା ବଡ଼ିରେ ଭାଙ୍ଗି ଯାଉଛି। ଭାଙ୍ଗିବା ଦ୍ୱାରା ଛୁଆ ଶୁଖୁଛି, ଖାଉନି, ଶୋଉଛି। ଏମିତି ହେଲେ ପ୍ରୋବ୍ଲେମଟା ହେବ ଆଗକୁ ତା ବଡ଼ି ପାଇଁକି, ତାକୁ ବି। ତ ସେଥିପାଇଁକି ସେମାନେ ଆଇସିୟୁରେ ରଖିକି ବ୍ଲଡ଼ ଦେଇଛନ୍ତି। 50 ml blood ଆଜି ତାକୁ ଦିଆହେଇଛି। ଆଜି ତ ନୁହଁ, କାଲି ରାତିରେ ତାକୁ ଦିଆହେଇଛି। ଆଜି ତାର ଆଉ ଗୋଟେ ଟେଷ୍ଟ ଯାଇଛି। ସେ ଟେଷ୍ଟରୁ ସେମାନେ ଦେଖିବେ କି ବ୍ଲଡ଼ ଆଉ ଆଗକୁ ଦରକାର ହେବ କି ନାହିଁ, ସେମିତି କହିବେ। ସେ ମ୍ୟାଡ଼ାମ୍ ବି କହିଛନ୍ତି, ବ୍ଲଡ଼ଟା ଆମେ ଦେଲୁ, ପୁଣି ଯଦି ବ୍ଲଡ଼ ତା ବଡ଼ିରୁ ଶୁଖିବ ତ ଆଉଥରେ ବ୍ଲଡ଼ ଦେବାକୁ ପଡ଼ିପାରେ। ନଦେଲେ ବ୍ଲଡ଼ ଆଉ କେମିତି ତା ବଡ଼ିରେ ପୁଣି ତିଆରି ହେବ? ଟାଇମ୍ ଲାଗିବ। ମା ଠାରୁ କ୍ଷୀର ଖାଇକି ବ୍ଲଡ଼ କ୍ରିଏଟ୍ ହେଲା ପାଇଁ ଟାଇମ୍ ଲାଗିବ ନା। କିନ୍ତୁ ସେ ଛୋଟ ଛୁଆଟା ସମ୍ଭାଳି ପାରିବା ବି ଦରକାର ସେତେ ଦିନ ଯାଏ। ଯଦି ବ୍ଲଡ଼ ଶୁଖିବ, ନ ଖାଇବ, ତ ଆହୁରି ଝଡ଼ିଯିବ, ଆହୁରି ଦେହ ଖରାପ ହେବ, ଆଉ ସେ ରୋଗଟା ବି ବଢ଼ିବ। କାରଣ ସେ ରୋଗ ଯଦି ଭୋକ ଉପାସିଆ ଛୁଆ ରହିଲା, ସେଇଟା ବେଶୀ ଜଲ୍ଦି ତାକୁ ମାନେ ଇଫେକ୍ଟ କରେଇବ, ଯେଉଁଟା ବିଲିରୁବିନ୍ ଯେଉଁଟା। ତ ସେଥିପାଇଁ ବ୍ଲଡ଼ ଦିଆହେଇଛି। କାଲି ଛାଡ଼ିଦେବେ ବୋଲି କହିଛନ୍ତି। ଆଜି ରିପୋର୍ଟ ଆସିଲା ପରେ କାଲି ଛାଡ଼ିଦେବେ। କିନ୍ତୁ ସପ୍ତାହେ ପରେ ପୁଣି କହିଛନ୍ତି ନେଇକି ଆସିବ, ଆମେ ଦେଖିବୁ କି ବ୍ଲଡ଼ଟା ଯେଉଁ ଦିଆହେଇଥିଲା ସେଇଟା ଠିକ୍ ୱେରେ ବଢ଼ୁଛି ୟା ଫିର୍ କମୁଛି। ଯଦି କମୁଥିବ, ତାହେଲେ ସେ ରୋଗ ପାଇଁକା ସେ ସେଇଟା କମିବ, ଆଉ ଥରେ ସେ ବ୍ଲଡ଼ ଦେବେ। ଯଦି ନର୍ମାଲ୍ ଥିବ, ତାହେଲେ ଦେନ୍ ଓକେ। ତ ଏଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାଇଲେ? ମୁଁ ପୁରା କ୍ଲିଅର୍ କଟ୍ ପୁରା ବୁଝେଇଦେଲି। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓଟାକୁ ଆଉ ଥରେ ଭଲସେ ସ୍କିପ୍ କରି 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 ଭଲସେ ନ ଦେଖିକି ପୁରା ଫାଷ୍ଟରୁ ଲାଷ୍ଟ, ମାନେ ଲାଷ୍ଟ ଯାଏ ବିନା ସ୍କିପ୍ରେ ଦେଖନ୍ତୁ। ମୁଁ ପୁରା ପୁରା ଓଡ଼ିଆ ଭାଷାରେ ପୁରା ଭଲସେ ବୁଝେଇଛି। ତ ଇଏ ଥିଲା ଅପଡ଼େଟ୍। ତ ମୋତେ କଲ୍ କରିବା ଅପେକ୍ଷା ଏଇଠୁ ଦେଖିକି ଆପଣ ବୁଝିଯାଆନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ, ବୁଝିପାରିଲେ? ସୋ ଏବେ ତ କିଛି ଆଉ କହିବାର ନାହିଁ। ଆଉ ବାକି ଯାହା କହିବି ଆଉ ଗୋଟେ ବ୍ଲଗ୍ରେ କହିବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ବାଏ ବାଏ। ମୁଁ ଯାଉଛି ଶୋଇବାକୁ।